ସଂକ୍ରମଣ ରୋକିବାକୁ ଲଗାଯାଇଛି ଲକଡାଉନ। ହେଲେ ଏହାର ସୁଯୋଗ ନେଇ ବ୍ରହ୍ମପୁର ସହର ହୋଲସେଲ ମାର୍କେଟରେ କଳାବଜାରୀ ବଢୁଥିବା ଅଭିଯୋଗ ହେଉଛି। ଲକଡାଉନ ଭୟରେ ଥରେ ମାର୍କେଟକୁ ଆସି ଲୋକେ ଅଧିକ ପରିମାଣର ଜିନିଷ କିଣୁଛନ୍ତି, ଯାହାର ଫାଇଦା ନେଇ କଳାବଜାରୀ ବଢୁଥିବା ଅଭିଯୋଗ ହୋଇଛି।
ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳ ବ୍ରହ୍ମପୁରର ବଡ଼ ବଜାର। ଜିଲ୍ଲା ବାହାର ଲୋକେ ମଧ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ଏଠାକୁ ଆସିଥାନ୍ତି। ଲକଡାଉନ ଘୋଷଣା ପରଠୁ ଏଠାରେ ଖୁଚୁରା ବ୍ୟବସାୟୀଙ୍କ ସହ ଲୋକଙ୍କ ଭିଡ଼। ବର୍ତ୍ତମାନ ଲକଡାଉନ ଯୋଗୁଁ ଜିନିଷ ଅଧିକ ପରିମାଣରେ କିଣୁଛନ୍ତି ଲୋକେ। ସେହିପରି ଖୁଚୁରା ବ୍ୟବସାୟୀଙ୍କର ବି ଲାଗୁଛି ଲମ୍ବା ଲାଇନ୍। ଅବସ୍ଥା ଏମିତି ଯେ ଯେତିକି ଜିନିଷ ଆସୁଛି ତାହା ସମସ୍ତଙ୍କୁ ଅଣ୍ଟୁନି। ସବୁଦିନ ଭଳି ଏବେ ବି ଜିଲ୍ଲାକୁ 10 ଟ୍ରକ୍ ଆଳୁ ଆସୁଥିଲେ ବି ତାହା ଶେଷ ହୋଇଯାଉଛି, ଯାହାକୁ ନେଇ କଳାବଜାରୀ ମଧ୍ୟ ବଢ଼ୁଥିବା ଅଭିଯୋଗ ହୋଇଛି।
ଆଜ୍ଞା, 6ଟାରୁ ଆସିକିରି ଲାଇନ୍ରେ ରହିଲି, ହେଲେ ଆଳୁ 2ଟା ପାଇଁ ବେଲେ କାହିଁ ପୁରା ଭିଡ଼ ହେଉଛି ଯେ 10 ମିନିଟ୍ ପରେ 10 ମିନିଟ୍ ପରେ 4-5 ଥର ଆସିଲେଣି, ଗୋଟେ ହେଲେ ମୋତେ ଆଳୁ ବସ୍ତା ମିଳିଲାନି ଆଜି।
ଖାଉଟି ଅଛନ୍ତି ଯେଉଁମାନେ କିଲୋ 2 କିଲୋ ନେବା ଲୋକ, କାଳେ ଆଳୁ ମିଳିବ କି ନାହିଁ ଏଇ ସନ୍ଦେହରେ ସମସ୍ତେ ଘରେ ଗୋଟେ ଗୋଟେ ପ୍ୟାକେଟ୍ ନେଇଛନ୍ତି। ସେଇ ଜିନିଷ ନେଇକରି ଏ ଆଳୁର ଅଭାବ, ଆଉ କିଛି ନାହିଁ ଆଜ୍ଞା। ଯେତିକି ଜିନିଷ ଆଜ୍ଞା ସେତିକି ଆସୁଛି।
ଲୋକେ ଭୟରେ ଅଧିକ ଜିନିଷ କିଣୁଥିବା ବେଳେ କିଛି ସ୍ଥାନରେ ଏହାର କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ସଜାଗ ରହିବା ସହ କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ଓ ଜିଲ୍ଲା ପ୍ରଶାସନ କର୍ମଚାରୀଙ୍କୁ ନେଇ ଟିମ୍ ଗଠନ କରାଯାଇଥିବା କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ତ ଭୟରେ ଆମେ ଆଣିକି 7 ଦିନ ପାଇଁ, 8 ଦିନ ପାଇଁ ଯେଉଁ ପରିବା ସାମଗ୍ରୀ ବା ଯାହା ଆଳୁ ପିଆଜ ଆପଣଙ୍କର ଅତି ଆବଶ୍ୟକ ସାମଗ୍ରୀକୁ ଆମେ ସ୍ଥଗିତ ରଖୁଛୁ ବା ଗଚ୍ଛିତ ରଖୁଛୁ। କିନ୍ତୁ ତାର ମାନେ ନାହିଁ ଯେ ଲୋକଙ୍କର ଏଇ ଆଗ୍ରହ ବା ଲୋକଙ୍କର ଏଇ ଇଏକୁ ନେଇକରି କଳାବଜାରୀ ହେବା, ଆଳୁ ପିଆଜ ବା ଅତି ସାମଗ୍ରୀ ସବୁ କଳାବଜାରୀ ହେବା ଆବଶ୍ୟକ ନୁହେଁ।
ଜଣେ ସ୍ପେଶାଲ ଟିମ୍ ଆମର ACSO ଲିଡରସିପ୍ରେ ଗୋଟେ ସ୍ପେଶାଲ ଟିମ୍ ମାର୍କେଟରେ ବୁଲୁଛନ୍ତି। ସେ ବୁଝିଦେବେ ୱେଦର କିଛି ବ୍ଲାକ୍ ମାର୍କେଟିଂ ନହେଲେ ହୋର୍ଡିଂ କିଛି ହୋଇଛି କି କ'ଣ, ଆଉ ରେଟ୍ ଉପରେ ମଧ୍ୟ ଆମକୁ ଆଜି ସନ୍ଧ୍ୟା ସୁଦ୍ଧା ସେ ଗୋଟେ ରିପୋର୍ଟ ଦେବେ।
ସଂକ୍ରମଣ ରୋକିବାକୁ ରାଜ୍ୟରେ ଲାଗୁ ହୋଇଛି ଲକଡାଉନ। ତେବେ ଏହାର ସୁଯୋଗ ନେଉଛନ୍ତି କଳାବଜାରୀ। ତେଣୁ ଏ ଦିଗରେ ପ୍ରଶାସନର ପଦକ୍ଷେପ ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।